ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଚାଲନ୍ତୁ, ଆଜି ସୋୟା ପନିର କବାବ ବନେଇବା ଆଉ ଦେହ ପାଇଁ ବହୁତ ଭଲ, ଟେଷ୍ଟି, ହେଲ୍ଦି ବି। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଆଉ ଅଳ୍ପ ତେଲରେ ଆଜି ବନେଇଛେ, ଚାଲନ୍ତୁ ବନେଇବା। ପ୍ରଥମେ ମୁଁ ନେଇଛି ସୋୟାବିନ୍, ମାନେ ନେଇଛି ଗୋଟେ ଗିନା। ପ୍ରଥମେ ଗରମ ପାଣିରେ ଦେଇ ତାକୁ ବତୁରେଇ ଦେବା। ଗ୍ୟାସ୍ ଅଫ୍ କରିଦେଇଛି, ଗରମ ପାଣିରେ ବି ବତୁରେଇ ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି ବୁଟ ଚଣା, ନେଇଛି ଭଜା ଚଣା, ବୁଟ ଚଣା, ଭଜା ଚଣା ଏଠି ନେଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା ପ୍ରଥମେ। ତାପରେ ଏଠି ଦେଖନ୍ତୁ, ସୋୟାବିନ୍ ସବୁ ବତୁରି ଯାଇଥିଲା, ଚିପୁଡ଼ିକି ବାହାର କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା। ତାପରେ ଦୁଇଟି କଞ୍ଚା ଲଙ୍କା, 3 କୋଲା ରସୁଣ, ତାପରେ ଏଠି ଧନିଆ ପତ୍ର, ଅଳ୍ପ ଟିକେ ଅଦା, ଏସବୁ ଦେଇ ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ଗୋଟେ ଏବେ ଥାଳିକି ବାହାର କରି ନେଇଛି ଗୋଟେ ପ୍ଲେଟ୍କୁ। ତାପରେ ସେଇଠି ଏବେ ଦୁଇଟି ପିଆଜ ଛୋଟ ଛୋଟ କରି କାଟିକି ରଖିଥିଲେ ଆଡ଼୍ କରିଦେବା। ଆମେ ବୁଟ ଚଣା ଯେଉଁ ଭଜା ବୁଟ ଚଣା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଥିରେ ଏବେ ମୁଁ ଅଧା ଆଡ଼୍ କରିଛି ଆଉ ଅଧା ରଖିଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ତାପରେ ଏଠି ପନିରକି ଏବେ ଗ୍ରେଟ୍ କରିଦେବା। ଏଠି ମୁଁ ହୋମମେଡ଼୍ ପନିର ନେଇଛି, ଘରେ ବନେଇଥିଲି। ଆପଣମାନେ ମାନେ ଯେଉଁ ବି ପନିର ନେଇପାରିବେ। ତାପରେ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ଏଠି ଆଡ଼୍ କରିଦେବା। ତାପରେ ଏଠି ମୁଁ ଚାଟ୍ ମସଲା ଅଳ୍ପ ଟିକେ ଆଡ଼୍ କରୁଛି। ସେଥିରେ ଏବେ ଆମେ ଗୋଟେ ଚାମଚ ବେସନ ଆଡ଼୍ କରିଛି। ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ। ଯଦି ଭଲ ଭାବେ ବାଇଣ୍ଡିଙ୍ଗ ନ ଆସିଲା ତାହେଲେ ଦେବେ। ମୁଁ ଏଠି ଗୋଟେ ଚାମଚ ଦେଇଛି। ତାପରେ ଏଠି ଦେଖନ୍ତୁ, ସେହି ବୁଟ ଚଣା ଭଜାକୁ ଆଉ ଏବେ ଆଡ଼୍ କରିଦେଲି, ଭଲ ଭାବେ ମିଶାଇଲି। ମିଶାଇଲା ପରେ ତାପରେ ମୁଁ ଦେଖିଲି ମାନେ ବାଇଣ୍ଡିଙ୍ଗ ନ ଆସିବାରୁ ଆଉ ସେତିକି ଆଡ଼୍ କରିଦେଲି। ଟୋଟାଲି ଆମର ଗୋଟେ କପ୍ ଲାଗିଲା, ମାନେ ବୁଟ ଭଜା ସବୁ ଯାହା ଲାଗିଗଲା। ତାପରେ ଏଠି ଏମିତି ଗୋଲ ଗୋଲ ସେପ୍, ପ୍ରଥମେ ଗୋଲ ଗୋଲ ବନେଇବା, ତାପରେ ଡିକି ଟାଇପ୍ର ସେପ୍ ଦେଇ ଏଇ ଟାଇପ୍ର ସବୁ ବନେଇ ରଖିଦେବା ପ୍ରଥମେ। ତାପରେ ଗୋଟେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ସେଥିରେ ଅଳ୍ପ ତେଲ ଦେବା। ତେଲ ଦେଇ ଏହି ଡିକି ରଖି ତାକୁ ଆମେ ସେକି ନେବା। ଗୋଟେ ପଟ ହେଲା ପରେ ଆର ପଟଟା ବି ସେକିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି ସେକିବା। ଦେଖନ୍ତୁ କେମିତି ହେଇଛି, 2 ଚାମଚ ରିଫାଇନ୍ ତେଲରେ ହେଇଗଲା। ଆଉ ହେଲ୍ଦି ବି, ଟେଷ୍ଟି ବି। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଆମର ଡିକି ଗୋଟେ ପଟ ବି ହେଇଯାଇଥିଲା, ଆଉ ଗୋଟେ ପଟ ହେଇଗଲା। ଏବେ ମୁଁ ଗରମ ଗରମ ସୋୟା ପନିର କବାବ ରେଡ଼ି ହେଇଗଲା। ଏବେ ଗରମ ଗରମ ସର୍ଭ କରୁଛି। ଦେଖନ୍ତୁ କେତେ ସୁନ୍ଦର ଅଛି, ଖାଇବା ପାଇଁ ବହୁତ ଟେଷ୍ଟ ଥିଲା। ହେଲ୍ଦି ଟେଷ୍ଟି ରେସିପିଟା ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।